ସେ କାଣ୍ଡ କଲା, ଯିଏ_ନିଆଁ_ଖାଇଲା_ସିଏ_ଅଙ୍ଗାର ହଗିବ। ମୋତେ ବେଶୀ ଅପଦସ୍ତ କରନ୍ତୁନି।
ଆଜି ଗୋଟେ ପୁଅ ନାଁରେ
ମୋତେ ଏଇଠି ଥାନାରେ ଅଧେ ଚିହ୍ନିଛନ୍ତି, ପଚାରିବେ, ସେମାନେ କହିବେ।
ନାଇଁ, ଆପଣ ଏତେ ସୁନାମ ସମସ୍ତେ ଆପଣଙ୍କୁ ପୋଲିସରେ ଚିହ୍ନନ୍ତି।
ବଡ଼ରୁ ସାନ ଯାଏଁ ଅଫିସର ଚିହ୍ନିଛନ୍ତି। ସୁନାମ ମୋର କିଛି ନାହିଁ। ମୁଁ ହକ୍ କଥାରେ କାହାକି ଛାଡ଼େନି, ମୁଁ ରାଇଟ୍ ପଏଣ୍ଟ ଲୋକ।
କିନ୍ତୁ ଆଜି ଗୋଟେ ଆଜ୍ଞା, ତ ଆଜି ପୁଅ ଗୋଟେ ଏମିତି କାଣ୍ଡ କରିଦେଲା, କଣ କହିବେ?
ମୁଁ ସେ କାଣ୍ଡ କିଛି ଜାଣିନାହିଁ। ମୁଁ ସେ କାଣ୍ଡ କଲା, ଯିଏ_ନିଆଁ_ଖାଇଲା_ସିଏ_ଅଙ୍ଗାର ହଗିବ। ମୋତେ ବେଶୀ ଅପଦସ୍ତ କରନ୍ତୁନି, ନା ମୁଁ ଆହୁରି କ'ଣ ଚାଲନ୍ତୁ।
ଛାଡ଼ି ଦିଅନ୍ତୁ, ଆସୁ ଗାଡ଼ି।
ଥାନାରେ ହେଲା।
ଭାଇ, ଟିକେ ଲାଗିବ।
ହଁ, ବର୍ତ୍ତମାନ ଦେଖନ୍ତୁ, ଆମେ ଡାଇରେକ୍ଟ ଦେଖୁଛୁ, ବର୍ତ୍ତମାନ ସେ ଅଭିଯୁକ୍ତ ପହଞ୍ଚିସାରିଛି, କମିଶନର ପୋଲିସ ଆସି ପହଞ୍ଚି। ସେ ବର୍ତ୍ତମାନ ତା ମୁହଁ ଘୋଡ଼ା ହେଇଛି, ସେ ଗାଡ଼ି ଭିତରେ ବସିଛି। ବର୍ତ୍ତମାନ ଗାଡ଼ି ଭିତରେ ତାକୁ
ସେ କାଣ୍ଡ କଲା, ଯିଏ_ନିଆଁ_ଖାଇଲା_ସିଏ_ଅଙ୍ଗାର ହଗିବ। ମୋତେ ବେଶୀ ଅପଦସ୍ତ କରନ୍ତୁନି।
ଆଜି ଗୋଟେ ପୁଅ ନାଁରେ
ମୋତେ ଏଇଠି ଥାନାରେ ଅଧେ ଚିହ୍ନିଛନ୍ତି, ପଚାରିବେ, ସେମାନେ କହିବେ।
ନାଇଁ, ଆପଣ ଏତେ ସୁନାମ ସମସ୍ତେ ଆପଣଙ୍କୁ ପୋଲିସରେ ଚିହ୍ନନ୍ତି।
ବଡ଼ରୁ ସାନ ଯାଏଁ ଅଫିସର ଚିହ୍ନିଛନ୍ତି। ସୁନାମ ମୋର କିଛି ନାହିଁ। ମୁଁ ହକ୍ କଥାରେ କାହାକି ଛାଡ଼େନି, ମୁଁ ରାଇଟ୍ ପଏଣ୍ଟ ଲୋକ।
କିନ୍ତୁ ଆଜି ଗୋଟେ ଆଜ୍ଞା, ତ ଆଜି ପୁଅ ଗୋଟେ ଏମିତି କାଣ୍ଡ କରିଦେଲା, କଣ କହିବେ?
ମୁଁ ସେ କାଣ୍ଡ କିଛି ଜାଣିନାହିଁ। ମୁଁ ସେ କାଣ୍ଡ କଲା, ଯିଏ_ନିଆଁ_ଖାଇଲା_ସିଏ_ଅଙ୍ଗାର ହଗିବ। ମୋତେ ବେଶୀ ଅପଦସ୍ତ କରନ୍ତୁନି, ନା ମୁଁ ଆହୁରି କ'ଣ ଚାଲନ୍ତୁ।
ଛାଡ଼ି ଦିଅନ୍ତୁ, ଆସୁ ଗାଡ଼ି।
ଥାନାରେ ହେଲା।
ଭାଇ, ଟିକେ ଲାଗିବ।
ହଁ, ବର୍ତ୍ତମାନ ଦେଖନ୍ତୁ, ଆମେ ଡାଇରେକ୍ଟ ଦେଖୁଛୁ, ବର୍ତ୍ତମାନ ସେ ଅଭିଯୁକ୍ତ ପହଞ୍ଚିସାରିଛି, କମିଶନର ପୋଲିସ ଆସି ପହଞ୍ଚି। ସେ ବର୍ତ୍ତମାନ ତା ମୁହଁ ଘୋଡ଼ା ହେଇଛି, ସେ ଗାଡ଼ି ଭିତରେ ବସିଛି। ବର୍ତ୍ତମାନ ଗାଡ଼ି ଭିତରେ ତାକୁ।